ମୋ ନାଁ ନିରଞ୍ଜନ। ମୁଁ ଜଣେ କଣ୍ଟ୍ରାକ୍ଟର। କିନ୍ତୁ କିଛି ବର୍ଷ ପୂର୍ବେ ମୋ ପାଖରେ କୌଣସି ଜବ୍ ନଥିଲା। ସେତେବେଳେ ମୁଁ ଛୋଟମୋଟ ଇଲେକ୍ଟ୍ରିସିଆନର କାମ କରୁଥିଲି। ଏହି କାମରୁ ମୁଁ ଆଉ ମୋର ପରିବାରର ପେଟ ପୋଷେ। ଥରେ ମୁଁ କିଛି ଏମିତି ଜିନିଷର ଅନୁଭବ କରିଥିଲି ଯାହା ବହୁତ ଭୟଙ୍କର ଥିଲା, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଜି ମୁଁ ଆପଣମାନଙ୍କ ସହ ମୋର ସେହି ଭୟଙ୍କର ଅନୁଭବକୁ ସେୟାର କରୁଛି। ସେତେବେଳେ ଜୁଲାଇ ମାସ, ବର୍ଷା ଦିନ ଚାଲିଥାଏ। ତାରିଖ ତ ମୋର ଠିକ୍ସେ ମନେ ନାହିଁ, କିନ୍ତୁ 2 ଦିନ ପୂର୍ବେ ବହୁତ ଜୋରଦାର ବର୍ଷା ପବନ ହୋଇଥାଏ। ଝଡ଼ ବର୍ଷାରେ ବହୁତ ଜାଗାରେ ବିଜୁଳି ପଡ଼ିଥିଲା ଆଉ ଲୋକମାନଙ୍କର ମଧ୍ୟ ବହୁତ କ୍ଷୟକ୍ଷତି ହୋଇଥିଲା। ପ୍ରାୟ ଜାଗାରେ ଇଲେକ୍ଟ୍ରିକ୍ ବିଚ୍ଛିନ୍ନ ହୋଇଯାଇଥିଲା। କାହାର ଟିଭି ପୋଡ଼ିଯାଇଥିଲା ତ କାହାର ଫ୍ୟାନ୍, ଆଉ ବହୁତ ଲୋକଙ୍କ ଘରେ କରେଣ୍ଟ ବି ମଧ୍ୟ ନଥିଲା। ଦିନରେ ବହୁତ ଲୋକ ଖୋଜି ଖୋଜି ମୋ ଘରକୁ ଆସନ୍ତି ଆଉ ମୁଁ ଜଣ ଜଣ କରି ସମସ୍ତଙ୍କର କାମ କରିଦେଉଥିଲି। ହଠାତ୍ ଅଧିକ କାମ ଆସିଯିବାରୁ ମୁଁ ପୁରା ଦିନ ବାହାରେ ରହୁଥିଲି। 2 ଦିନ ହେବ ମୁଁ ଠିକ୍ସେ ଖାଇପାରୁନଥିଲି କି ଟିକେ ଆରାମ ବି ମଧ୍ୟ କରିପାରୁନଥିଲି। ସକାଳୁ ସାଇକେଲ ଧରି ଘରୁ ବାହାରିଗଲେ ଅର୍ଦ୍ଧରାତିରେ ଘରକୁ ଫେରୁଥିଲି। ଏହା ଭିତରେ ତୃତୀୟ ଦିନ ମୁଁ ପ୍ରାୟ ସବୁ କାମ ସାରି ରାତି 9ଟା ବେଳକୁ ଘରକୁ ଫେରି ଆସିଲି। ଦିନରେ ମୁଁ ଠିକ୍ସେ ଖାଇପାରିନଥିଲି, ତେଣୁ ଘରକୁ ଆସି ମୁଁ ପ୍ରଥମେ ଖାଇବାକୁ ବସିଗଲି। ମୋର ଖାଇବା ଭିତରେ ମୋର ଜଣେ ସାଙ୍ଗ ଆସି ମୋ ଘରେ ପହଞ୍ଚିଲା ଆଉ କହିଲା, ଆରେ 2 ଜଣ ଲୋକ ଆସିଥିଲେ ତୋ ପାଖକୁ ଉପର ମୁଣ୍ଡ ଗାଁରୁ। ସେମାନେ ବାରମ୍ବାର ଆସି ତୋତେ ଖୋଜୁଥିଲେ, କିନ୍ତୁ ତୋର ତ ଦେଖା ନାହିଁ। ମୁଁ ମୋ ସାଙ୍ଗକୁ ପଚାରିଲି, କ'ଣ ହୋଇଛି? ସେ କହିଲା, ଆଉ କ'ଣ ହେବ, ସେଠାରେ 3 ଦିନ ହେଲା କରେଣ୍ଟ ନାହିଁ। ସେ ତା ପକେଟରୁ କିଛି ପଇସା ବାହାର କରି ମୋତେ ଦେଲା ଆଉ କହିଲା, ସେମାନେ ତତେ ଦେବାକୁ କହିଲେ ଆଉ କହିଲେ କାଲି ତାଙ୍କର କିଛି ପ୍ରୋଗ୍ରାମ ଅଛି, ଯାହା ବି ହେଲେ ଆଜି କାମ କରିବାକୁ ହେବ। ଆଉ ହଁ, ଉପର ମୁଣ୍ଡକୁ ଉଠିଲା ବେଳେ ଗାଁ ପୂର୍ବରୁ ଯେଉଁ ଇଲେକ୍ଟ୍ରିକ୍ ବକ୍ସ ଅଛି ସେଇଠି ହିଁ କିଛି ପ୍ରୋବ୍ଲେମ୍ ଅଛି, ଚେକ୍ କରିନେବୁ। ମୁଁ ଖାଉ ଖାଉ ମୁଣ୍ଡକୁ ହଲେଇ କହିଲି, ହଉ ମୁଁ ଦେଖିନେବି, ଖାଇସାରି ଗୋଟିଏ ରାଉଣ୍ଡ ମାରି ଆସିବି। ସେ କହିଲା, ହଉ ଯାଇ ଦେଖିନେବୁ, ସେମାନେ ମୋତେ ବାରମ୍ବାର କହିକି ଯାଇଛନ୍ତି। ଏହା କହି ମୋ ସାଙ୍ଗ ଘରୁ ବାହାରିଗଲା। ଯେମିତି ମୁଁ ମୋ ସାଙ୍ଗକୁ କହିଥିଲି ସେମିତି ଖାଇବା ସାରି ମୁଁ ମୋ ସାଇକେଲ ଧରି ଘରୁ ବାହାରିଗଲି। ଉପର ମୁଣ୍ଡ ରାସ୍ତା ଉଠାଣି ରାସ୍ତା ଥିଲା ଆଉ ମୁଁ ଖାଇବା ମଧ୍ୟ ଅଧିକ ଖାଇ ଦେଇଥିଲି। ସେଥିପାଇଁ ମୁଁ ଧୀରେ ଧୀରେ ସାଇକେଲ ଚଲାଉଥିଲି। ଆଖପାଖରେ ବହୁତ ଘନ ଅନ୍ଧାର ଥିଲା, ସେଥିପାଇଁ ମୁଁ ଟର୍ଚ୍ଚକୁ ମୋ ମୁଣ୍ଡରେ ବାନ୍ଧି ଦେଇଥିଲି। 2 କିଲୋମିଟର ଯିବା ପରେ ମୋତେ ସେହି ଗାଁ ଦେଖାଗଲା। ଗାଁ ଭିତରେ ଜଳୁଥିବା ଡିବିରି ଲାଇଟ୍ ମୋତେ ଏପର୍ଯ୍ୟନ୍ତ ଦେଖାଯାଉଥିଲା। ମୁଁ ଟର୍ଚ୍ଚ ମାରି ଆଖପାଖ ଜାଗାକୁ ଦେଖିଲି। ଡିପି ବକ୍ସ ମୋଠୁ 50 ମିଟର ଦୂରରେ ଥିଲା। ଯିବା ସମୟରେ ରାସ୍ତାରେ ମୋତେ ଗୋଟେ ଲୋକ ମିଳିଲା। ସେ ମୋତେ ହାତ ଠାରି ଅଟକାଇ କହିଲା, ମୁଁ ତୁମ ଘରକୁ ଯାଉଥିଲି, ଭଲ ହେଲା ତୁମେ ଆସିଗଲ। ମୁଁ ତାଙ୍କୁ ପଚାରିଲି, କ'ଣ ହୋଇଛି? ସେ ଲଣ୍ଠନକୁ ତା ମୁହଁ ପାଖକୁ ଆଣି କହିଲା, ଆରେ ସେଦିନ ବର୍ଷାରେ ବିଜୁଳି ପଡ଼ି ତାର ପୋଡ଼ିଯାଇଛି ବୋଧେ, ଲୁହା ଡବା ବି ଗରମ ଥିଲା ସେଦିନ, ଭିତରେ କିଛି ପୋଡ଼ିଯାଇଛି ବୋଧେ, 3 ଦିନ ହେଲା ପୁରା ଅନ୍ଧାର। ମୁଁ ତାଙ୍କ କଥାକୁ ଅଟକାଇ କହିଲି, ହଁ ହଁ, ମୁଁ ସେଥିପାଇଁ ଆସିଛି, ଆସ ମୋ ସାଙ୍ଗରେ ଆସ। ଲୋକଟି କହିଲା, ନାହିଁ ନାହିଁ, ତମେ ଚାଲ, ମୁଁ ମୋ ପୁଅକୁ ନେଇକି ଟିକେ ପରେ ଆସୁଛି। ମୁଁ ସାଇକେଲ ଉପରେ ବସି କହିଲି, ହଉ ତୁମେ ଆସ, ମୁଁ ଯାଇ ଦେଖୁଛି କ'ଣ ହୋଇଛି। ଏହା କହି ମୁଁ ସେହି ଡିପି ପାଖକୁ ଗଲି ଆଉ ଦେଖିଲି ସିମେଣ୍ଟର 2ଟି ପିଲର। ମୁଁ ବହୁତ ଜାଗା କାମ କରିଥିବାରୁ ମୋତେ ସବୁ ଡିପି ଆଉ ଇଲେକ୍ଟ୍ରିକ୍ ପୋଲ୍ ବିଷୟରେ ଜଣାଥିଲା।
ସେହି ସିମେଣ୍ଟ ପିଲର ଉପରେ ଗୋଟେ ଲୁହାର ଡବା ଥିଲା। ସେହି ଡବାକୁ ଦେଖି ମୁଁ ମୋ ସାଇକେଲକୁ ଗୋଟିଏ ସାଇଡ଼ରେ ଛିଡ଼ା କରିଦେଲି ଆଉ ମୋ ବ୍ୟାଗ୍ ଧରି ସେହି ବକ୍ସ ପାଖକୁ ଗଲି। ଆଖପାଖରେ ଘନ ଅନ୍ଧାର ଥିଲା, କିଛି ବି ଠିକ୍ସେ ଦେଖାଯାଉନଥିଲା। ମୁଁ ମୋ କାମରେ ଲାଗିଗଲି। ବକ୍ସକୁ ଖୋଲିକି ଦେଖିଲି ତାରଗୁଡ଼ିକ ସବୁ ପୋଡ଼ିଯାଇଥିଲା। ସେତେବେଳେ ମୋତେ ବହୁତ ଜୋରସେ ଟଏଲେଟ୍ ଲାଗିଥିଲା। ମୁଁ ଟର୍ଚ୍ଚ ବୁଲେଇ ଆଖପାଖକୁ ଦେଖିଲି, ସେଠାରେ ସବୁ ନିରୋଳ ଥିଲା। ସେଠାରୁ ଟିକେ ଆଗକୁ ଗୋଟିଏ ଆମ୍ବ ଗଛ ଥିଲା ଆଉ ପିଲରର ଓଲଟା ସାଇଡ଼ରେ ଗୋଟିଏ ଭଙ୍ଗା ଘର ଥିଲା। କାନ୍ଥ ସବୁ ଭାଙ୍ଗି ଯାଇଥିଲା ଆଉ ଆଜବେଷ୍ଟ ଜାଗା ଜାଗା ଭଙ୍ଗା ଫଟା ଥିଲା। ଘରର କବାଟ ମଧ୍ୟ ଅଧା ଭାଙ୍ଗି ଯାଇଥିଲା। ସେ ନାଁକୁ କେବଳ ଗୋଟିଏ ଘର ଥିଲା। ମୁଁ ସେ ଘର ଭିତରକୁ ଟର୍ଚ୍ଚ ମାରି ଡାକ ପକାଇଲି, ଆରେ କେହି ଅଛ? କେହି ଅଛନ୍ତି କି? ସେ ଘରକୁ ଦେଖି ଜଣାପଡ଼ୁଥିଲା ସେହି ଘର ବହୁତ ବର୍ଷ ଧରି ବନ୍ଦ ପଡ଼ିଛି ବୋଲି। ତଥାପି ମୁଁ ଡାକ ମାରି ମୋ ମନକୁ ସନ୍ତୁଷ୍ଟି ଦେଲି ଆଉ ସେଇ ଘରର କାନ୍ଥ ପାଖରେ ଯାଇ ଛିଡ଼ା ହୋଇଗଲି ଆଉ ଟଏଲେଟ୍ କଲି। ଟଏଲେଟ୍ ସାରି ମୁଁ ଆଉ ଥରେ ମୋ କାମରେ ଲାଗିଗଲି। ପୁରା ବକ୍ସ ସ୍ପାର୍କ ହୋଇ କଳା ପଡ଼ିଯାଇଥିଲା। ମୁଁ ଜଳି ଯାଇଥିବା ୱେୟାରକୁ କାଢ଼ି ଫ୍ୟୁଜ୍କୁ ବାହାର କରି ଆଣିଲି ଆଉ ମୋ ବ୍ୟାଗ୍ରୁ କିଛି ଜିନିଷ କାଢ଼ି ବ୍ୟାଗ୍ଟିକୁ ତଳେ ଥୋଇଦେଲି ଆଉ ସେହି ପୋଡ଼ା ୱେୟାରଟିକୁ କାଟିବାକୁ ଲାଗିଲି। ୱେୟାର କାଟିବା ପରେ ମୁଁ ପ୍ଲାୟାରକୁ ଖୋଜିଲି, ପ୍ଲାୟାର ତଳେ ନଥିଲା। ମୁଁ ଏବେ ତ ସବୁ ଜିନିଷ କାଢ଼ି ତଳେ ରଖିଥିଲି, ତାହେଲେ ପ୍ଲାୟାର କୁଆଡ଼େ ଗଲା? ମୁଁ ଆଉ ଥରେ ବ୍ୟାଗରେ ଦେଖିଲି, ତଳେ ବି ଖୋଜିଲି, ବକ୍ସ ଉପରେ ବି ନଥିଲା, ତାହେଲେ କୁଆଡ଼େ ଗଲା? ଏହା ଭାବି ଭାବି ଯେବେ ମୁଁ ହାତକୁ ଉପରକୁ ଉଠେଇଲି, ଦେଖିଲି ପ୍ଲାୟାର ମୋ ହାତରେ ହିଁ ଥିଲା। ମୁଁ ଭାବିଲି ମୁଁ କେମିତିକା ପାଗଳ, ପ୍ଲାୟାର ମୋ ହାତରେ ଅଛି ଆଉ ମୁଁ ଚାରିଆଡ଼େ ଖୋଜୁଛି। ଏହାପରେ ମୁଁ ମୋ କାମ ଚାଲୁ କରିଦେଲି। ସେହି ପୋଡ଼ା ୱେୟାରକୁ ସଫା କରି ଟେପ୍ ଲଗାଇବା ପାଇଁ ବ୍ୟାଗ୍ ଭିତରେ ହାତ ପୂରେଇଲି। ଦେଖିଲି ଏବେ ଟେପ୍ ବି ଗାୟବ ଥିଲା। ମୁଁ ଆଉ ଥରେ ଟେପ୍କୁ ଚାରିଆଡ଼େ ଖୋଜିଲି, କିନ୍ତୁ ଟେପ୍ ନଥିଲା। ଏହା କେମିତି ହୋଇପାରେ? ଯେବେ ମୁଁ ପ୍ଲାୟାରକୁ ଖୋଜୁଥିଲି ତେବେ ଦେଖିଥିଲି ଟେପ୍ ବ୍ୟାଗ୍ ଭିତରେ ଥିଲା। ବ୍ୟାଗ୍ରୁ ଟେପ୍ କୁଆଡ଼େ ଗଲା? ଏହା ଭାବି ମୁଁ ମୋ ନଜର ଏପାଖ ସେପାଖ ବୁଲାଇଲି ଆଉ ଦେଖିଲି ଟେପ୍ ଟିକେ ଆଗକୁ କାଦୁଅ ଭିତରେ ପଡ଼ିଛି। ମୁଁ ବୁଝିପାରିଲିନି ଟେପ୍ ଏତେ ଆଗକୁ କେମିତି ଗଲା। ମୁଁ ତଳକୁ ଓହ୍ଲାଇ ଟେପ୍କୁ ଆଣିଲି। ଏବେ କାମ କରୁ କରୁ 20ରୁ 25 ମିନିଟ୍ ହୋଇଯାଇଥିଲା। ସେ ଲୋକଟି ଏପର୍ଯ୍ୟନ୍ତ ଆସିନଥିଲା ଯିଏ ମୋତେ ରାସ୍ତାରେ ମିଳିଥିଲା। ମୁଁ ସେହି ଘନ ଅନ୍ଧାର ଭିତରେ ଟର୍ଚ୍ଚ ସାହାଯ୍ୟରେ ଆଗକୁ ଚାହିଁ କାମ କରୁଥିଲି। ଏହି ସମୟରେ ମୋତେ ପଛରୁ କାହାରି ଚାଲି ଚାଲି ଆସୁଥିବାର ଶବ୍ଦ ଶୁଭିଲା। ମୁଁ ଭାବିଲି ସେହି ଲୋକଟି ଆସିଗଲା ବୋଧେ। ମୋର ପୁରା ଧ୍ୟାନ ସାମ୍ନାରେ ଥିଲା, ତେଣୁ ମୁଁ ପଛକୁ ବୁଲି ଚାହିଁଲି ନାହିଁ। ଚାଲିବା ଶବ୍ଦ ଠିକ୍ ମୋ ପଛରେ ଆସି ବନ୍ଦ ହୋଇଗଲା। ଆବାଜ ଶୁଣିବା ପରେ ମୁଁ ପଛକୁ ନ ଚାହିଁ କହିଲି, ଭଲ ହେଲା ତୁମେ ପଳେଇ ଆସିଲ। ବ୍ୟାଗ୍ ଭିତରେ ଗୋଟିଏ ତାର ଅଛି, କିଏ ବଢ଼େଇଦେବ ମୋତେ? ଗୋଟିଏ ଖନ ଖନ ଆବାଜ ସହ ଗୋଟିଏ ହାତ ମୋର ଡାହାଣ ପଟରୁ ମୋ ଆଗକୁ ଚାଲି ଆସିଲା। ସେ ହାତରେ ପୁରା ବ୍ୟାଗ୍ ଥିଲା। ମୁଁ ଏହା ଦେଖି କହିଲି, ଆରେ ବାବା, ବ୍ୟାଗ୍ ନୁହେଁ, ବ୍ୟାଗ୍ ଭିତରେ ଗୋଟେ ତାର ଅଛି, ସେହି ତାରଟା ଦିଅ। ସେତେବେଳ ପର୍ଯ୍ୟନ୍ତ ସେହି ହାତ ଉପରେ ମୋର ଧ୍ୟାନ ଯାଇନଥିଲା। ଯେବେ ଆଉଥରେ ମୋତେ ସେହି ଖନ ଖନର ଶବ୍ଦ ଶୁଭିଲା, ମୋ ହୋସ୍ ଉଡ଼ିଗଲା ଆଉ ମୁଁ ଚଟ୍ କରି ପଛକୁ ବୁଲି ଚାହିଁଲି, କିନ୍ତୁ ପଛରେ କେହି ବି ନଥିଲେ। ବ୍ୟାଗ୍ ବି ତା ଜାଗାରେ ଥିଲା। ମୋତେ ଏପରି ଲାଗିଲା ଯେପରି ମୋ ପଛରେ କୌଣସି ସ୍ତ୍ରୀ ଲୋକ ଥିଲା, କିନ୍ତୁ ଏବେ ତ ସେଠାରେ ମୋ ଛଡ଼ା ଆଉ କେହି ବି ନଥିଲେ। ମୋତେ ଲାଗିଲା ବୋଧେ କୌଣସି ଭ୍ରମ ହୋଇଛି ମୋତେ। ମୋ ହାତରେ ଥିବା ସମସ୍ତ ଜିନିଷକୁ ତଳେ ରଖି ମୁଁ ଆଉଥରେ ଚାରିଆଡ଼କୁ ଚାହିଁଲି। ଆଖପାଖରେ କିଛି ବି ନଥିଲା। ସେଠାରେ କୌଣସି ସ୍ତ୍ରୀ କି କୌଣସି ମଣିଷ ବି ନଥିଲେ। କିନ୍ତୁ ଚୁଡ଼ିର ଶବ୍ଦ ତ ମୁଁ ପରିଷ୍କାର ଶୁଣିଥିଲି। ଏବେ ମୋତେ ଟିକେ ଟିକେ ଡର ଲାଗୁଥାଏ। ତରତର ହୋଇ ମୁଁ ମୋ କାମ ସାରିବାରେ ଚେଷ୍ଟା କରୁଥାଏ, କାରଣ ମୁଁ ସେଠାରୁ ଶୀଘ୍ର ବାହାରି ଯିବାକୁ ଚାହୁଁଥିଲି। ମୁଁ ମୋ ଡରକୁ କମ୍ କରିବା ପାଇଁ ଗୁଣୁ ଗୁଣୁ ହୋଇ ଗୀତ ଗାଇ କାମ କରୁଥିଲି। ଯେବେ ମୋ କାମ ସରିଆସିଲା, ମୋତେ କୌଣସି ସ୍ତ୍ରୀ ଲୋକର ଗୀତ ଗାଇବାର ଶବ୍ଦ ଧୀରେ ଧୀରେ ଶୁଣାଗଲା। ସେହି ଶବ୍ଦ ଶୁଣି ମୁଁ ପୁରା ସ୍ଥିର ହୋଇଗଲି ଆଉ ପୁରା ଧ୍ୟାନ ଦେଇ ସେହି ଗୀତ ଶୁଣିବାକୁ ଲାଗିଲି। ଗୀତ ଗାଇବା ସହ ପଥରର ଗଡ଼ଗଡ଼ ହୋଇ ଘଷି ହେଉଥିବା ଶବ୍ଦ ମଧ୍ୟ ହେଉଥାଏ। ଏପରି ଲାଗୁଥିଲା ଯେପରି କେହି ଫେସାରେ ବିରି ରଗୁଡ଼ୁଛି। ମୁଁ ମୋ କାମକୁ ରୋକି ଏପାଖେ ସେପାଖେ ଦେଖିବାକୁ ଲାଗିଲି। ଏତେ ଅନ୍ଧାର ଥିଲା ଯେ ଆଖପାଖ ଦେଖିବା ପାଇଁ ଟର୍ଚ୍ଚର ଲାଇଟ୍ ବି ମଧ୍ୟ କମ୍ ପଡ଼ୁଥିଲା। ହଠାତ୍ ଏହି ଆବାଜ ବନ୍ଦ ହୋଇଗଲା। ସେଠାରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ନଥିଲେ। ମୁଁ ଶୀଘ୍ର ଶୀଘ୍ର ମୋ କାମ ଆରମ୍ଭ କଲି। ଭାବିଲି ଫ୍ୟୁଜ୍ ଲଗାଇ ଏଠାରୁ ଶୀଘ୍ର ବାହାରିଯିବି। ଜଣା ନାହିଁ ସେହି ଲୋକଟି କେବେ ଆସିବ। ମୁଁ ସେହି ଫ୍ୟୁଜ୍କୁ ସଫା କରି ଆଉ ଗୋଟିଏ ନୂଆ ତାର ଲଗାଇଦେଲି ଆଉ ସେହି ଫ୍ୟୁଜ୍କୁ ସକେଟରେ ବସାଇବା ପାଇଁ ମୁଁ ମୋ ହାତ ଆଗକୁ ବଢ଼ାଇଲି। ସେହି ସମୟରେ ମୋତେ କୁଆମାନଙ୍କର କାଏଁ କାଏଁ ଶବ୍ଦ ଶୁଭିଲା। ମୁଁ ଉପରକୁ ଚାହିଁଲି ଆଉ ଦେଖିଲି ଉପରେ ଲୁହାର ଦଣ୍ଡି ଉପରେ ବହୁତ କୁଆମାନେ ବସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ଥିଲି, ଏତେ ଅନ୍ଧାରରେ ଏମାନେ ଏଠାକୁ କେମିତି ଆସିଲେ? ରାତିରେ ତ କୁଆମାନେ ତାଙ୍କ ବସାରୁ ବାହାରନ୍ତି ନାହିଁ। ଆମ ଏଠାରେ ରାତିରେ କୁଆ ବାହାରିବା ଅଶୁଭ ବୋଲି କୁହନ୍ତି। ମୁଁ ସେହି କଥାକୁ ଅଣଦେଖା କଲି ଆଉ ମୋ ହାତକୁ ସେହି ଫ୍ୟୁଜ୍ ସକେଟ୍ ଆଡ଼କୁ ବଢ଼ାଇଲି। ମୋତେ ଆଉ ଥରେ ସେହି ଗୀତ ଶୁଣାଯିବା ଆରମ୍ଭ ହେଲା। ମୁଁ ପୁରା ନୀରବ ହୋଇ ସ୍ଥିର ହୋଇଗଲି, କାରଣ ଏଥର ଏହି ଶବ୍ଦ ମୋତେ ଆଗ ଅପେକ୍ଷା ସ୍ପଷ୍ଟ ଶୁଭୁଥିଲା। ଏଥର କିନ୍ତୁ ମୁଁ ବହୁତ ଅଧିକ ଡରିଗଲି। ଏଥର ମୁଁ ସେହି ଫ୍ୟୁଜ୍କୁ ଶୀଘ୍ର ଶୀଘ୍ର ଲଗାଇବାକୁ ଚେଷ୍ଟା କଲି। ମୁଁ ଯେମିତି ସେହି ଫ୍ୟୁଜ୍କୁ ଲଗାଇଦେଲି, ମୋତେ ଜୋରଦାର ଝଟକା ଲାଗିଲା ଆଉ ମୁଁ ପବନରେ ଛିଟକି ପଡ଼ିଲି। ମୋ ଆଖି ଆଗରେ ବହୁତ ତେଜ ଲାଇଟ୍ ପଡ଼ିଲା ଆଉ ମୁଁ ତଳେ ପଡ଼ିବା ମାତ୍ରେ ସବୁ ଅନ୍ଧାରରେ ବୁଡ଼ିଗଲା। ସେହି ତେଜ ଲାଇଟ୍ ଯୋଗୁଁ ମୁଁ ମୋ ଟର୍ଚ୍ଚକୁ ଦେଖିପାରିଲି ନାହିଁ। ମୋ ହାତ ଗୋଡ଼ ଜୋର ଜୋରସେ ଥରୁଥାଏ। ପୁଣି ଧୀରେ ଧୀରେ ସବୁ ନର୍ମାଲ ହୋଇଗଲା। ଏହାପରେ ମୁଁ ଦେଖିଲି ମୁଁ ଗୋଟିଏ ଘର ଭିତରେ ଥିଲି ଆଉ ଟର୍ଚ୍ଚ ମୋଠୁ ଟିକେ ଦୂରରେ ପଡ଼ିଥିଲା। ମୋ ମୁଣ୍ଡରୁ ରକ୍ତ ବାହାରୁଥିଲା। ମୁଁ କଷ୍ଟରେ ଉଠି ସେହି ଟର୍ଚ୍ଚକୁ ଉଠାଇଲି ଆଉ ମୋର ଚାରିଆଡ଼କୁ ଚାହିଁଲି। ମୁଁ କୌଣସି ପୁରୁଣା ଭଙ୍ଗାତୁଟା ଘରେ ଥିଲି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, ମୁଁ ଏହି ଘର ଭିତରକୁ କେମିତି ଆସିଲି? ବାହାରେ ସବୁ କିଛି ଶାନ୍ତ ଥିଲା। ସେହି ଗୀତ ଗାଇବାର ଶବ୍ଦ ବି ବନ୍ଦ ହୋଇଯାଇଥିଲା। ମୁଁ ଟର୍ଚ୍ଚ ମାରି ବାହାରକୁ ଦେଖିଲି, ବାହାରେ କେହି ବି ନଥିଲେ। ଜଣା ନାହିଁ ସେହି କୁଆ ସବୁ କୁଆଡ଼ୁ ଚାଲି ଆସିଥିଲେ ଆଉ ପୁଣି କୁଆଡ଼େ ଗାୟବ ବି ହୋଇଗଲେ। ମୁଁ ସେହି ଘରୁ ଦୁଇ ପାଦେ ଯେମିତି ଆଗକୁ ବଢ଼ାଇଲି, ମୋତେ ଆଉ ଥରେ ସେହି ଗୀତ ଶୁଭିଲା। ମୁଁ ମୋ ପାଦକୁ ସେଇଠି ଅଟକାଇଦେଲି, କାରଣ ଏଥର ସେହି ଆବାଜ ମୋତେ ବହୁତ ପାଖରୁ ଶୁଭୁଥିଲା। ମୋ ଗଳା ପୁରା ଶୁଖି ଯାଇଥିଲା। ଏଠାରେ କିଛି ତ ଅଛି। ସେହି ଗୀତ ସହ ଫେସାର କଡ଼କଡ଼ ଶବ୍ଦ ଶୁଭୁଥିଲା, ଯେମିତି କେହି ଫେସାରେ କିଛି ରଗୁଡ଼ୁଛି। ମୁଁ ସେଇଠି ଛିଡ଼ା ହୋଇ ଅନୁଭବ କଲି, ସେହି ଆବାଜ ମୋ ପଛରୁ କେଉଁଠୁ ଆସୁଥିଲା। ମୁଁ ଧୀରେ ଧୀରେ ପଛକୁ ବୁଲି ଚାହିଁଲି। ମୋ ପଛରେ ଗୋଟିଏ ରୁମ୍ ଥିଲା। ସେ ରୁମ୍ ଭିତରେ ହାଲକା ଆଲୁଅ ଦିଶୁଥିଲା, ବତି ଜଳୁଥିବାର। ମୁଁ ଛେପ ଢୋକି ଗଳାକୁ ଓଦା କରି ଧୀରେ ଧୀରେ ସେହି ରୁମ୍ ଆଡ଼କୁ ବଢ଼ିଲି। ଏହା ସବୁ ମୋ ପାଇଁ ଅବିଶ୍ୱାସନୀୟ ଥିଲା, କାରଣ ଯେତେବେଳେ ମୁଁ ଏଠାକୁ ଆସିଥିଲି ସେତେବେଳେ ଏଠାରେ କିଛି ବି ନଥିଲା, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ମୁଁ ଧୀରେ ଧୀରେ ପାଦକୁ ଚିପି ସେହି ରୁମ୍ ଭିତରକୁ ଝାଙ୍କି ଦେଖିଲି। ସେହି ରୁମ୍ରେ ଗୋଟିଏ ସ୍ତ୍ରୀ ଲୋକ ଫେସା ଧରି କିଛି ରଗୁଡ଼ୁଥିଲା। ସେହି ହାଲକା ଲାଇଟ୍ରେ ମୁଁ ତାକୁ ଠିକ୍ସେ ଦେଖିପାରୁନଥିଲି। ଏହାପରେ ମୋ ନଜର ତା ପାଖରେ ପଡ଼ିଥିବା ଗୋଟିଏ ଜିନିଷ ଉପରେ ଗଲା। ତା ପାଖରେ ଗୋଟିଏ ଲୋକ ପଡ଼ିଥିଲା। ମୋତେ ଅନୁଭବ ହେଲା ଭିତରୁ କିଛି ଦୁର୍ଗନ୍ଧ ଆସୁଛି। ମୋ ଆଖପାଖରେ ହଠାତ୍ ଥଣ୍ଡା ଅଧିକ ହେବାକୁ ଲାଗୁଥାଏ। ତାପରେ ଏଠାରେ ଯାହା ହେଲା ମୁଁ କେବେ ଭାବିନଥିଲି। ସେହି ସ୍ତ୍ରୀ ଲୋକଟି ପାଖରେ ଥିବା ଲୋକଟିର ପେଟ ଭିତରେ ହାତକୁ ପୂରାଇ ତା ଅନ୍ତବୁଜୁଳିକୁ ବାହାର କରି ଫେସା ଭିତରେ ପୂରାଇ ଫେସିବାକୁ ଲାଗିଲା। ଫେସା ଭିତରୁ ଧାର ଧାର ହୋଇ ରକ୍ତ ବାହାରକୁ ବୋହି ଆସୁଥିଲା। ଏହାସବୁ ଦେଖି ମୁଁ ପଛକୁ ଘୁଞ୍ଚି ଆସିଲି। ମୋ ହାଲତ ବହୁତ ଖରାପ ହୋଇଯାଇଥିଲା। ମୋର ପୁରା ଦେହ ଥରଥର ହୋଇ ଥରୁଥିଲା। ମୁଁ ଭାବିଲି, ଭଲ ହେଲା ମୁଁ ସେହି ସ୍ତ୍ରୀ ଲୋକଟିର ଚେହେରା ଦେଖିନାହିଁ। ଠିକ୍ ଏହି ସମୟରେ ଗୋଟିଏ ହାତ ମୋ କାନ୍ଧ ଉପରେ ଆସି ପଡ଼ିଲା। ସେହି ଅଦ୍ଭୁତ ସ୍ପର୍ଶରେ ମୋ ଦେହର ସମସ୍ତ ଲୋମମୂଳ ଟାଙ୍କୁରି ଉଠିଲା। ମୁଁ ପଛକୁ ବୁଲି ଚାହିଁଲି। ସେ ସେହି ସ୍ତ୍ରୀ ଲୋକଟି ଥିଲା। ତା ବିକଟଳ ମୁହଁ ପୁରା ମୋ ମୁହଁ ସାମ୍ନାରେ ଥିଲା। ତା ଚେହେରା ଏତେ ଭୟଙ୍କର ଥିଲା ଯେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ତା ଚେହେରାରେ ଆଖି ନଥିଲା। ଆଖି ଜାଗାରେ କେବଳ ଦୁଇଟି କଳା କଳା ଗାତ ଥିଲା। ତା ମୁହଁ ସାରା ରକ୍ତ ଲାଗିଥିଲା। ତା ଦେହରୁ ଅତି ଦୁର୍ଗନ୍ଧ ବାହାରୁଥିଲା। ଅବର୍ଣ୍ଣନୀୟ ଦୃଶ୍ୟ ଥିଲା, ଯାହାକୁ ମୁଁ ବର୍ଣ୍ଣନା କରିପାରୁନାହିଁ। ଧୀରେ ଧୀରେ ମୋ ମୁଣ୍ଡ ଭାରି ହେବାକୁ ଲାଗିଲା। ସବୁକିଛି ଗୋଲ ଗୋଲ ହୋଇ ବୁଲିଲା ଆଉ ସବୁ ଅନ୍ଧାର ହୋଇଗଲା। ଏହାପରେ ମୋର ଆଉ କିଛି ବି ମନେ ନାହିଁ। ଯେବେ ମୋର ଆଖି ଖୋଲିଲା, ସକାଳ ହୋଇସାରିଥିଲା। ମୁଁ କୌଣସି ଅଜଣା ଘରେ ଗୋଟିଏ ଖଟ ଉପରେ ଶୋଇଥିଲି। ଏହା ଦେଖି ମୁଁ ଡରିକି ଉଠିକି ବସିଗଲି। ମୋ ପାଟି ଶୁଣି ଗୋଟିଏ ଲୋକ ଭିତରକୁ ଆସିଲା ଆଉ ସେ ହାତ ଠାରି ମୋତେ କହିଲା, ଆରାମସେ, ତମ ଦେହ ଭଲ ନଥିଲା, ସେଥିପାଇଁ ଆମେ ଏଠାକୁ ନେଇ ଆସିଛୁ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି, ତମେ କିଏ? ସେ ଲୋକଟି କହିଲା, କାଲି ରାତିରେ ମୁଁ ଆଉ ମୋ ବାପା ଘରକୁ ଆସୁଥିଲୁ, ଦେଖିଲି ରାସ୍ତାରେ ତମେ ତଳେ ପଡ଼ିଛ ଆଉ ତମର ସମସ୍ତ ଜିନିଷ ଚାରିଆଡ଼େ ବିଛାରି ହୋଇ ପଡ଼ିଛି। ପ୍ରଥମେ ତମ ଜିନିଷକୁ ଉଠାଇ ତମ ବ୍ୟାଗରେ ରଖିଲୁ ଆଉ ତମକୁ ଉଠାଇ ଆମ ଘରକୁ ନେଇ ଆସିଲୁ। ସେହି ଲୋକଟିର କଥା ଶୁଣି ମୁଁ ଟିକେ ଶାନ୍ତ ହେଲି ଆଉ ଚୁପଚାପ ବିଛଣାରେ ପଡ଼ି ରହିଲି। ମୁଁ ଉପରକୁ ଚାହିଁ ଦେଖିଲି ଫ୍ୟାନ୍ ଚାଲୁଥିଲା, ମାନେ ସେଠାରେ କରେଣ୍ଟ ଆସିଯାଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ, ଯାହା ମୁଁ ସେଠାରେ ଦେଖିଥିଲି, ଯାହା ଅନୁଭବ କରିଥିଲି, ତାହା କ'ଣ ଥିଲା।